ସୁନୀଲ, ସମସ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ପଛପଟର ଦୃଶ୍ୟ, କେଉଁଭଳି ଭାବରେ ପିଲାମାନେ ସକାଳୁ ଆସି ଅପେକ୍ଷା କରି ରହିଥିଲେ ଏଇ ମାରାଥନରେ ଯୋଗ ଦେବା ପାଇଁ। କାରଣ ଆମେ ଯଦି କହିବା, ଓଡ଼ିଆ ଦୈନିକ ଖବରକାଗଜ ସକାଳର ଆଜି ତୃତୀୟ ସ୍ବନକ୍ଷତ୍ର ଦିବସ। ତେବେ ଏହା ସହିତ ଆଜି ମଧ୍ୟ ବିଶ୍ବ ଏଡସ ଦିବସ। ଏ ଅବସରରେ ବିଭିନ୍ନ କ୍ଲବରୁ, ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ପିଲାମାନେ ଆସିଛନ୍ତି ଏବଂ ଏଇ ଅବସରରେ ଏଇ ମାରାଥନରେ ଯୋଗ ଦେବା ପାଇଁ। ଆମେ ଯଦି କହିବା, ମୁଖ୍ୟତଃ ଏ ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷ ଏଥିରେ ମଧ୍ୟ ଯୋଗଦାନ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥା କୁହନ୍ତୁ, ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀଙ୍କ କଥା କୁହନ୍ତୁ ଏବଂ ସମସ୍ତେ ଏଥିରେ ଉପସ୍ଥିତ ରହି ଏ ମାରାଥନକୁ ସ୍ୱାଗତ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଏଠି କେଉଁଭଳି ଭାବରେ ଭବ୍ୟ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସମସ୍ତେ ଏଇ ଶ୍ରୀକ୍ଷେତ୍ର ମାଟିରେ ଏଇ ମାରାଥନରେ ଯୋଗ ଦେଇଛନ୍ତି ଏବଂ ଏଠି ମଧ୍ୟ ସିଗ୍ନେଚର କ୍ୟାମ୍ପେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଲାଇଭ୍ ଆର୍ଟର ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆମେ ଆଲୋଚନା କରିବା ତାଙ୍କ ସହ। ସାର୍, କ'ଣ କହିବେ ଆଜିର ବ୍ୟବସ୍ଥା ଯେଉଁ ହେଇଛି ସକାଳର ସ୍ବନକ୍ଷତ୍ର ଦିବସ?
ବାସ୍ତବରେ ଆଜିର ସକାଳଟି ସକାଳର ସକାଳ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଏତେ ଶୀତ ସକାଳରେ ଯୁବଗୋଷ୍ଠୀ ଯେଉଁମାନେ ସକାଳଟି ରେଜେଇ ଭିତରେ ବିତେଇଥାନ୍ତେ, ସକାଳ ତାଙ୍କୁ ଶୁଏଇ ଦେଇନି, ଉଠେଇଛି ଏବଂ ରାସ୍ତାରେ ଆଣି ଠିଆ କରେଇଛି। ସେମାନେ ମାରାଥନରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗ ଦେଇଛନ୍ତି। ଯୁବକମାନେ ଏମାନେ ନିଜର ସ୍ୱାସ୍ଥ୍ୟ ଗଠନ କରିବା ସହିତ ଦେଶ ଗଠନରେ ମଧ୍ୟ ସହାୟକ ହେବେ। ତେଣୁ ଗୋଟିଏ ଜିନିଷ, ଆଜି ସକାଳ ତରଫରୁ ମଧ୍ୟ ବିଭିନ୍ନ ସହରରେ ଏଭଳି ଆୟୋଜନ ହେଉଛି।
ତେବେ ଇଏ ପୁରୀରୁ ଲାଇଭ୍ ଚିତ୍ର ଦେଖୁଛନ୍ତି।
ହୁଏତ ସକାଳ